ही मियाँ ले तू। हमको बेचा ना, सच बोलता है। तेरे को छोड़ जाने के लिए दिल्ली नहीं भेजा। जब तक तुझे कलकत्ता नहीं भेजेंगे, तब तक मेरा नींद नहीं आता। ये बात भाई, तू एक काम कर, फिर मेरा साथ वापस जा। लो, बेचारा उम्र है, ପାଦରେ ଘୁଙ୍ଗୁର ବାନ୍ଧିବୁ, ନାଚିବୁ, ଗାଇବୁ, ବହୁତ ବହୁତ ପଇସା କରିବୁ।
ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ମୁଁ ପ୍ରାୟତଃ ସକାଳୁ ବୁଲି ଆସିଲା ବେଳେ ଏଇ ବାଇଗଣ କିଆରି ଦେଇକି ଯାଏ। ବାଇଗଣ ଫସଲ ଦେଖି ଭାରି ଇଚ୍ଛା ହୁଏ ଟିକେ ଭିତରକୁ ଯାଇ ଦେଖନ୍ତି। ଇଏ ଆମ ସୁବାଷ ଭାଇଙ୍କ ବାଇଗଣ କିଆରି। କିନ୍ତୁ କେବେ ଆସିପାରିନି ଏଇଥିପାଇଁ ଯେ ପ୍ରାୟତଃ ବନ୍ଦ ଥାଏ ଆଉ ମୁଁ ବି ବୁଲାବୁଲି କରି ପଳେଇଯାଏ। ଯାଉ, ଆଜି ସୁଯୋଗ ମିଳିଛି ଭାଇଙ୍କ ଫସଲ ଦେଖିବାକୁ। ବାଇଗଣ ଅବଶ୍ୟ 2 ମାସ ଖଣ୍ଡେ ହେଇଗଲାଣି, ତେଣୁ ଫଳ କମ୍ ହେଇ ଆସିଲାଣି। ଆଜି ବଛା ବଛି ଚାଲିଛି, ସେଇଥିପାଇଁ ମୋତେ ସୁଯୋଗ ମିଳିଗଲା ଟିକେ ବୁଲିବା ପାଇଁ। ଭାଇ, କ'ଣ ବଛା ବଛି ସୁବାଷ ଭାଇ ଚାଲିଛି ଆଜି? ଆଚ୍ଛା, ହଉ।
ଇଏ ଆଜ୍ଞା ବ୍ଲୁ ଷ୍ଟାର ବାଇଗଣ।
ଓହୋ।
ଆଜ୍ଞା, ଧାନ କେମିତି ଆମଦାନୀ ଅଧିକା ହେଉଛି, ଧର ଏ ବିହନଟା ଏତିକି ପ୍ରଡକ୍ସନ୍, ସେମିତି ବାଇଗଣ ଭିତରେ ଧଳା କଳା ଭିତରେ ଫରକ ଅଛି। ଭଲ ଜିନିଷ ପାଇଲେ କଳା ପତଳା ଫଳ। ଏଇନା ଯୋଉ ଆଉଛି ବାଇଗଣ ମଲା କୁକୁଡ଼ା, ଜେକେ ବାଇଗଣ, ସେଗୁଡ଼ା ଟାଇଚୁନ ଫଳ ଆଜ୍ଞା।
ହଁ ହଁ
ପୋଡ଼ି ଦେଲେ, ଚକଟି ଦେଲେ ଓହଳିଥବ।
ଶିରା ଶିରା ଭଳିଆ।
ଏଗୁଡ଼ାକ ହଉଛି ନଉଣି।
ପୁରା ଇଏ ହେଇଯିବ।
ଆମଦାନୀ କମ।
ଆଉ ରେଟ୍ ବି ଟିକେ ଭଲ ରହୁଥିବ।
ରେଟ୍ ଭଲ, ସେ 10କୁ ଇଏ 20।
ହଁ ହଁ ହଁ
ଏଇସବୁ ଚାଲିଛି ଆଉ।
ଆର ଟିକେ କିନ୍ତୁ ଫଳ ଟିକେ କମ ଯାହା କହିଲ ଆଉ, କିନ୍ତୁ ଏ ଜିନିଷଟା ଭଲ।
ଏଇଟା ଆଗ ଭବିଷ୍ୟତ ବାଣୀର ବିହନ। ଏବେ ବିହନ ହଉଛି ସେ ଧଳା ଟୁଙ୍ଗୁରୁ ଯୋଉ ଗଦା ହଉଛି।
ଟୁଙ୍ଗୁରୁ ଭୋଳ।
ହୁଁ, ଟୁଙ୍ଗୁରୁ ବଳ। ଏଇଟା ଅଘରୀ ପା। ଏଇଟା ଆମେ ହାଟରେ ବିକୁଛୁ, ଅଘରୀ ନାଁ କହି ବିକୁଛୁ।
ଅଘୋରୀ ମାନେ?
ଅଘରୀ ବାଇଗଣ ଆଜ୍ଞା, ଅଘରୀ ନିଅ, ଅଘରୀ ନଉଣି ନଉଣି।
ଆଚ୍ଛା ଆଚ୍ଛା
ଆଜ୍ଞା, ସିଏ କହୁଛି 10 ଆଜ୍ଞା, ନଉଣି 20। ମନକୁ ମନକୁ ନେଇ ପଳଉଛନ୍ତି ଆଜ୍ଞା। ସେ ତ ଦେଖିଲେ ଆଉଚୁନି ଆଉ ଅଘରୀ କତିକି। ଆଉ ଏଇ ଦେଖୁନାହାନ୍ତି ଅଘରୀ, ଦେଖନ୍ତୁ। କେମିତି ଅଘରୀ ଚିତ୍କାର ଡାକୁଛି।
ଏପଟେ ଭାଇଙ୍କର ପୋଟଳ ଗଛ ଲାଗିଛି। ପୋଟଳ ଗଛ ବି ଉଠିଗଲାଣି। ଆଉ ଇଏ ତ ଖରାଦିନିଆ ଫସଲ ଏଇଟା। ଆଉ ସୁବାଷ ଭାଇ, ମୋ ଲାଗି ଟିକେ ଅଘୋରୀ ତୋଳ, ମୁଁ ନେବି ଘରକୁ। ଆମର ଅଘୋରୀ ତୋଳା ହେଇକି ଏବେ ଆସିଗଲା।
ଆଜ୍ଞା, ଅଘରୀ, ଆପଣ ଅଘରୀ ନାଁ ଦେଇଦେଲେ।
ଇଏ ହେଇଗଲା ଆମର ଅଘୋରୀ। ଆବେ ଗୁଜି, କଣ ଏଠି ଏମିତି କଣ ବଇଛୁ?
ଆଉ ନନା, କଣ କହିବା, ଘରେ ରହି ହଉନି। ହେଇ ଦୋଳ ନ ହଉଣୁ ଗରମ ପ୍ରବଳ ହେଲାଣି। ଆଉ ଏ ମେଞ୍ଚଟକୁ ବା ପ୍ରବଳ ଗରମ ଆଉ।
କାହାକୁ, ଆକୁ?
ହଁ, ମୋ ଭାଣିଜି।
ଇଲୋ ବୋପା ମା!
ମୋ ଭାଣିଜି କହୁଛି, ମାମୁଁ ଚାଲ ଆଉ ବାହାରୁ ଟିକେ ହାୱା ଖାଇବା।
ଫୁଲେଇକି ଗରମ ହଉଛି।
ହଁ ବା।
ଆରେ ବା, ଆଉ କଣ ସବୁ?
ମୁଁ କହିଲି
ହଁ ବା, ଗରମ ପ୍ରବଳ ହେଲାଣି।
ଗରମ। ଆଉ ତମେ ଭିଡ଼ିଓ ଆଉ ଛାଡୁନ ବୋଧେ?
ନା, ମୋ ଭିଡ଼ିଓ ଆଜି ବା କରିଛି।
ଆଜି ଆଜି ନାଇଁ ବୋଧେ, ମୁଁ ଦେଖିନି ଆଉ।
ଆଜି ଦେଖିନୁ କି ତୁ? ହଁ, ଦେଖିବୁ ନା ଆଉ। ତୁ ଦେଖୁଛୁ ମୋ ଭିଡ଼ିଓ? ଦେଖିଛୁ?
ଭିଡ଼ିଓ ଦେଖିଛୁ?
ଦେଖିନି ରେ, ଆଉ କଣ ତୁ।
ଆଉ ଯୋଉ ନନା, ଆଉ ଆମେ ଯୋଉ ଖଟି କରୁଥିଲୁ, ମୋ ଯୋଉ ଦୀପୁନା କଥା କହୁଥିଲି।
ଓ ଯୋଉ ଗୋଆ। ଗୋଆ।
ଗୋଆରେ ଯୋଉ ଥିଲା ମାନିଆ ଦିପୁନା।
ମାନିଆ ଦିପୁନା।
ତାଙ୍କ ଭିତରୁ ଦିପୁନାଟା ଆଇଛି।
କେବେ ମ?
ଏଇ ଆଜି ଆଇଛି।
ଏଇ ଯୋଉ ପ୍ରସେସନ ଫସେସନ ଇଏ ସବୁ ଖେଳ।
ପ୍ରସେସନ ହେଇକା ହଉଛି, ସେଥିପାଇଁ ଆଇଛି। ଆଉ ଏ ଯଜ୍ଞଟା।
ଆଉ ଡାକୁନ ତାକୁ ଟିକେ, ତା ସାଙ୍ଗରେ ତା ବିଷୟରେ ସବୁ ଇଏ କରିବା। ଫୋନ ଟିକେ ଲଗଉନୁ।
ଫୋନ ଲଗେଇବି? ଡାକିବା ତା ମାନେ କହୁଛ?
ଡାକ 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 ଡାକ।
ହଉ, ତମେ ଯଦି କହୁଛ ଡାକୁଛି ଆଉ। ଦୀପୁନା, ଆଉ କୁଲୁ କୁଲୁ ଡାକୁଛି। ଏ ହଁ, ଏ ପଡ଼ିଆରେ ବଇଛୁ, ଆସିବୁ? ଆଉଛି ଆଉଛି ଆଉଛି।
A few moments later.
ଏ ଆସିଗଲା ହିରୋ। ଆଉ କଣ ଏ ମୁଣ୍ଡରେ ଚୁଟି ନାହିଁ, ପୁରା ଛପର ହେଇଗଲାଣି।
ପଇସା ପଛରେ ଗୋଡେଇଲେ ସେଇ ହବ।
ଆଉ ସେଇଆ ଆଉ।
ନମସ୍କାର।
ହଁ, ବସ ବସ ବସ।
ଆହା।
ଆଉ
ବହୁତ ଦିନ ପରେ ଭେଟ ମିଳିଲା।
ହଁ, ବହୁତ ଦିନ।
20-22 ହଜାର ଟଙ୍କା କମଉଛି ବାହାରେ।
ନାଇଁ।
ବାହାରକୁ ଗଲେ ଛୁଆ ଭଲ ନା, କମେଇଲେ ଭଲ।
ପଇସା ପଛରେ ଗୋଡେଇ ଦେଖି ପଳେଇଲା ଆଗ।
ପଳେଇଲା, ଆଗ ଛପର ହେଇଗଲାଣି। ଆଉ କଣ କହିବ କହିଲ?
ନାଇଁ, ମୋ ରୋଜଗାର ନ କଲେ ପୁଣି ଚଳିବ କେମିତି? ସେମିତି ସବୁ ହବ ନା।
ସଂସାର ଦେଖିବାକୁ ପଡିବ।
ଆଉ ଦୀପୁନା, ସେଠି ସବୁ କଣ ସବୁ ଖବର କେମିତି କଣ?
ନାଇଁ, ଖବର ସବୁ ଭଲ। ସେଠି ସବୁ ଗାଁ ପିଲା ବି ଭଲରେ ଅଛନ୍ତି।
ଆମରି ଗାଁ ଛୁଆ ସବୁ ଅଛନ୍ତି ନା?
ସବୁ ସବୁ।
ଆଉ ଆମ ଗୁଜି ଭାଇ ଯୋଉ କହୁଥିଲା କଣ ସବୁ ଟିକେ ହଇରାଣ ହୁଅନ୍ତି ଇଏ ସିଏ।
ସେମିତି ଟିକେ ମଝିରେ ମଝିରେ ହୁଏ ଆଉ।
ପଇସା ପତ୍ର ଟିକେ କଣ କଣ୍ଟ୍ରାକ୍ଟର ଏକର ସେକର କରେ, ଇଏ କରେ ନାଇଁ?
ହୁଏ, ପିଲାଙ୍କର ବି ଟ୍ରବୁଲ ଅଛି।
3 ମାସେ ଥରେ ବା।
ପେମେଣ୍ଟ ପାଇବେ 8 ଦିନ ଖଣ୍ଡେ ପୁରା ଡିଜେ।
ଡିଜେ।
ସରି ସାରିଲା ପରେ ନନ୍ ଡିଜେ।
ସଫଳ।
ଏ ଗୁଣ୍ଡି ଖାଇବାକୁ ପଇସା ନଥିବ, ଗୁଣ୍ଡି।
8 ଦିନ ପରେ ଦେଲି ଟଙ୍କା 500।
ଏଇ ଆଉ।
ଆମର ଡିଜେ ମାନେ ଯୋଉ ପୁରା ମାନେ ମସ୍ତି ଆଉ।
ମସ୍ତି ଆଉ।
8 ଦିନ ଆଉ, 8 ଦିନିଆ ମସ୍ତି ଆଉ।
ଫେସବୁକ୍ ଭିଡ଼ିଓ କି ଇନଷ୍ଟାଗ୍ରାମ ଭିଡ଼ିଓ ଦେଖୁଥିବ, ସେଠି ସବୁ ପ୍ରୋଗ୍ରାମ ଇଏ କରନ୍ତି।
ସେ ସବୁ ପ୍ରୋଗ୍ରାମରେ ଦୀପୁନାର ହାତ। ଦୀପୁନା ନହେଲେ ପ୍ରୋଗ୍ରାମ
ନାଇଁ, ଦୀପୁନାର ହାତ କଣ, ସିଏ ଗୋଟା ଉଦ୍ୟୋଗୀ ପିଲା, ମୁଁ ଜାଣିଛି ତାର ମୂଳରୁ ଛୁଆ ବେଳେ ଚଉରା ଫଉରା କରିବା, ଇଏ କରିବା, ସଜେଇବା, ତାର ସେଥିରେ ମୁଁ ଜାଣିଛି ସେ ପିଲାଦିନୁ ସେଇଆ।
ସହଯୋଗ ଅଧିକା। ସିଏ ଏବେ
ସେଟା ଭଲ ନା ଆଉ।
ନାଇଁ, ଏମାନଙ୍କୁ ଗୋଟେ ପ୍ରକାର ମାନେ ହେଲ୍ପ ମିଳିଯାଉଛି। କମ୍ପାନୀ ତିନି ଟାଇମ୍ ଖାଇବା ଦଉଛି, ରୁମ୍ ନାଇଁ, ସେମିତି ପର୍ସନାଲି
ଆଉ ତମ ରୋଷେଇ ବାସ କରିବାକୁ ପଡିବ? ଖାଲି ଯାହା ଡ୍ୟୁଟିରେ ଆଉଥିବ, ଖାଉଥିବ, ପିଉଥିବ, ଶୋଉଥିବ, ଆଉ କିଛି ନାହିଁ।
ଖାଲି।
ତାମିଲନାଡୁରେ ତ ଆଉ ଭଲ। ଆରେ ଇଏ ଆଉ ମିଞ୍ଜା ଭାଇ ଭେଟ ବହୁତ ଦିନ ହେଲା ହେଇନି।
ହେଇ ପା ମିଞ୍ଜାଇ ଆଉଛି।
କାଇଁ ବେ?
ଏ ହେଇ ହେଇ ହେଇ।
ଇରେ ମିଞ୍ଜା ଭାଇ, ଏ ଭାଇ ଆ ମିଞ୍ଜା।
ଏ ଦୀର୍ଘ 6-7 ମାସ ହେଲା ଭେଟ ନଥିଲା।
ହଁ, ମିଞ୍ଜା ଭାଇ।
ଧରିକିରି ଆଣିବା।
ନାଇଁ, ସେ
ନାଇଁ ମ, ଆସିବ।
ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ, ଏ କୋଇଲିଖିଆ କଣ୍ଟାରେ।
ହଁ ଭାଇ, ହେଲା କିଛି ନାହିଁ, ଚଳିବ ଭାଇ।
ଆ ମିଞ୍ଜା ଭାଇ, ଆଉ ଗୀତ ଫିତ ଶୁଣୁଛୁ ନା ନାଇଁ?
ଗୀତ ଫିତ ଶୁଣୁଛି ଭାଇ। ଯଜ୍ଞ ହେଇଥିଲା, ଯଜ୍ଞ ଭାଇ ଭଲରେ କଟିଲା। ଆଉ ଯଜ୍ଞରେ ବୁଲିଲି ଭାଇ, କଣ କରିବା ଯଜ୍ଞରେ।
ଗୋଡ ଲମ୍ବେଇ
ଯଜ୍ଞରେ ଭାଇ ବୁଲିଲି ଛୁଆଙ୍କୁ ଧରିକିନି।
କା ଛୁଆ?
ଆମ ଏଇ ସାହିରେ ଛୁଆକୁ, ଛୋଟ ଛୁଆଙ୍କୁ ଧରିକି। ଆଉ ବୁଲିଲି ଯଜ୍ଞରେ, ମୁଁ କିଛି ଦେଖିପାରିବିନି। ଆଉ ଯଜ୍ଞରେ ଖାଲି ଚାଟେ, ଗୁପଚୁପ, ଦହିବରା ଏମିତି ଖାଇବା କଥା ଆଉ ବୁଲିକି ଆସିବା କଥା।
ହଁ ମ, ଦେଖିବାରେ କଣ ଅଛି? ଗୋଟେ ତ ଗଲୁ ଗାଁ କଥା।
ଯୋଉ ଖରା।
ଏଇ ବା ଏଇ ଇଏ ଚୁଙ୍ଗୁଡି ବକେଟେ ଇଏ ଛୁଆ, ଇଏ ଗୁଜି ଭାଣିଜି କହୁଛି ମତେ ଗରମ ହଉଛି, ଆସିକି ବଇଛି ବାହାରେ ପଡିଆରେ ପବନ ଖାଉଛି।
କଣ କହିବା ଭାଇ, ସମାଜରେ ସେମିତି ଚାଲିଛି।
ବାହାର ପବନ
କଣ କଣ କଣ?
ମିଞ୍ଜାଇ ଏଥର କଣ କରିଛି ନା, ଚାଟ ଦୋକାନ ଯାଇଥିଲା। ଚାଟ ଖାଇଲା, ତା ଚାମୁଚି ଘିନି ପଳେଇ
ମିଞ୍ଜାଇ ସତରେ?
ଭାଇ, ସତ କଥା କହୁଛି, ମୁଁ ଚାଟ ଦୋକାନ କରି ଖାଇବାକୁ କଣ ଗୋଟେ ମାନେ ଗୋଟେ ହସର କଥା।
ସେ ଟିକେ ରାଗ ଅଧିକା
ମୁଁ ଯେମିତି ଗୋଟେ ମୁଁ ତାକୁ କହିଲି, ମୁଁ ଭାଇ, ମତେ ଚାଟ ଟିକେ ଟାଣିକି ଦବ। ସେ ସେଠି କଣ କଲା, ରାଗ କଲା, ଗୋଟା ଡବାରେ ରଖିଥିଲା, ଡବାରେ ଛିଚୁଥିଲା ସେ ଡବା।
ମିଞ୍ଜାଇ କେମିତି ଦେଖିଲା ଡବାରେ ଛିଞ୍ଚୁଥିଲା?
ସେ ମୋ ହାତକୁ, ମୋ ହାତ করে ହଲେଇଛନ୍ତି, ମୁଁ ଧରିଛି ପ୍ଲେଟଟାକୁ।
ମାନେ
ଧରି ସେଠୁ ତା ଡବାଟା ଖୋଲିଗଲା, ସବୁ ଯାକ ଗୁଣ୍ଡ ହେଇଗଲା ଆଉ ରାଗ।
ହାୱା ମାରୁଛି, ହାୱା।
ଆଉ ମୁଁ କଣ କହିବି, ଚାମୁଚେ ଖାଇଛି, ତା ପ୍ଲେଟ ସହ ଧରି ପଳେଇ ଆଇଲି ଭାଇ।
ମୁଁ କହୁଛି ଚାମୁଚି।
ତା ଚାମୁଚି ପାଖରେ ପୁରେଇ ପଳେଇ ଆଇଲି।
ଆମେ ଯାଇ କଣ ସବୁ ଗୀତ ଗୋଟେ
ଗୀତ ଶିଖିଛି, ଆଉ କଣ କହିବି? ଭଗବାନ କହିଛନ୍ତି, ଏମିତି ଏ ବଡ଼ ଦାଣ୍ଡେ ହାତ ପାତି ରହିଥିବି, ପତିତ ପାବନ ପତାକାକୁ ଚାହିଁ ନାମ ତୋର ଗାଉଥିବି, କାଳିଆରେ ଜୀବନ ଧନ୍ୟ କରିବି।
ହଁ, ବଢିଆ। ଆଉ ମିଞ୍ଜା ଭାଇ ତାର ଗୀତ ତାର ଭଲ ଲାଗିଲା, ଭଲ ଲାଗିଲା ତୋତେ?
ମିଞ୍ଜାଇ ବା ଆଉ ମିଞ୍ଜାଇ ପୁରା ଜବରଦସ୍ତ। ମିଞ୍ଜାଇ ଜବରଦସ୍ତ।
ଆଉ ତାଳି ମାରିଲୁ, ତାଳି ମାରିଲୁ କାହିଁକି? ତାଳି ମାରେ ଏବେ, ତାଳି ମାରେ।
ତାଳି ମାରେ, ତାଳି ମାରେ ଗୁଡୁଛି।
ସମାଜରେ ସମେତ ଦୁନିଆ ପ୍ରଭୁକୁ ଡାକୁଛି, ପ୍ରଭୁ ସମେତ ଦୁନିଆ ସମାଜ ସମେତ ଭଲ ରୁହନ୍ତୁ ପ୍ରଭୁ।
ହଁ, ହେଲା। ମିଞ୍ଜା ଭାଇର ସେଇଟା ଗୋଟା ମାନେ ବଡ କଥା ଯେ ସମସ୍ତଙ୍କ ପାଇଁ ନିଜେ ନ ଦେଖି ପାରୁ ସମସ୍ତଙ୍କୁ କହୁଛି ଯେ
ଯାହା ହଉ, ମୋ ଜୀବନରେ ମୁଁ ଜୀବନରେ ଏମିତି କେବେ ଭିଡ଼ିଓ କରିନଥିଲି।
ମୁଁ ଚାହୁଁଛି ନା ନା, ସେମିତି ନୁହଁ।
ତୁ ସେଗୁଡ଼ା କଣ? ବେଶୀ ଲମ୍ବା ହେଇଯିବ।
ନାଇଁ, ଲମ୍ବା ନୁହଁ, ଲମ୍ବା କାହିଁ? ମୋ ଭାଇ କହିବା କଥା, ମୋ ଜୀବନରେ ମୁଁ କେବେ ବହୁତ ବହୁତ ମାନେ ଭଲ ଲାଗିଲା ମତେ ଭିଡ଼ିଓ କରିକି।
ତୁ କହ, ମୁଁ ପଛରେ କାଟିଦେବି। ଆଚ୍ଛା ମିଞ୍ଜାଇ, ଗୋଟା ନାଟକ ଡାଇଲଗ କହିଲୁ।
ମୋ ନାଁ ଧୂମକେତୁ। ମୁଁ ସିନା ରାତିରେ ସିନା ଭାବୁଛ ମୁଁ ଏତେ ଛୋଟ ମଣିଷ, ମୁଁ ରାତି 1 ବାଜିଲେ ଧୂମକେତୁ।
ମୋ ବୋପା, ଶୁଣୁଛୁ ଗୁଜି?
ଆଉ ଡାଇଲଗ ମନେ ନାହିଁ, ଗୋଟେ ଗୀତଟା ଭାବୁଛି ଗୋଟେ ଗାଇବି ବୋଲି।
ହଁ, ବୋଲ ବୋଲ, ଗୋଟେ ଭଲ ଗୀତ ଗୋଟେ।
ଜନମିଥିଲି ମୁଁ ବନ୍ଦାଳ ଗ୍ରାମରେ, ମରନ୍ତି କି ଗୋପାଳପୁରରେ, ମରିଲା ବେଳକୁ ଧଣ୍ଡା ମନ୍ଦାର ପାଆନ୍ତି କି ମୁହଁରେ।
ଆରେ ଗୁଜିଆ, ତୁ ଗୋଟା କଣ କହ, ନାଟକ ଡାଇଲଗ ଗୋଟେ କହ ଆଜି।
ନାଟକ ଡାଇଲଗ, ଭିଲେନ ଡାଇଲଗ ଗୋଟା।
କହୁନୁ, ଭିଲିଆନ ହଉ, ହଁ।
ମାରିଦେଲା ଲୋ ଅନ୍ଧ ନୁହେଁ ଲୋ, ମୁଁ ଅନ୍ଧ ହବାର ଅଭିନୟ କରୁଥିଲି।
ତୁ ସତରେ ଆମକୁ ମାରିଦେଲୁ।
ମାରିଦେଲୁ କଣ ଡାଇଲଗ?
ଚମକି ପଇଲି।
ଛୋଟ ଛୁଙ୍କ ଆଉ।
ଛୋଟ ଯେ ତୁ ଏବେ ତା ଅଣ୍ଟାରେ ରକା ପଶିଗଲା। ଆମେ ତୁ ନା ମା ଡରିଗଲୁନୁ ପୁରା?
ଆଉ
ଡରିନୁ?
କିଏ ଡରିବ?
ହଁ।
ସେ ଗୁଜୁ ପୁରା ଅଭିନୟ କରୁଛି।
ହଁ। ଆଉ ଇଏ ତ ଆମର ଅଭିନୟ ସରିଲା। ଆଜି ଯେତେ ସବୁ ଆମ ଗାଁରେ ସବୁ ଅଛନ୍ତି ଆଜି ଅଭିନେତା, ତାଙ୍କ ସାଙ୍ଗରେ ଆଜି ପଦେ ପଦେ ହେଇଯିବ।
ଏଇଟା ଡିଏସ୍ପିର ଝିଅ ଆଉ ଇନ୍ସପେକ୍ଟର ଭଉଣୀ ବୋଲି ତୁ ଏ ଗୁନା ପଣ୍ଡାକୁ ଆଇନ କାନୁନ ଶରଣ ଶୁଣାଉଛୁ। ଆବେ ହେ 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 ହେ, ମୁଁ ଶୁଣିଛି ଶୁଣିଛି ତୋ ଭାଇ କୁଆଡ଼େ ଗୋଟେ ଗଭର୍ଣ୍ଣମେଣ୍ଟ ଓକିଲ। ମୋ ନାଁ ଚାର୍ଜସିଟ୍ ଲେଖିବ, ଜଜ୍ ପାଖରୁ ମୋ ଫାଶୀର ପରୱାନା ନେଇ ଆସିବ। ଆଉ ତୋ ଇନ୍ସପେକ୍ଟର ଭାଇଟା ଅବେ ମୋ ହାତରେ ହାତ କଡ଼ି ପକେଇ ମୋ ବେକରେ ଫାଶୀର ଦୌରା ଝୁଲେଇ ଦବ। ଅବେ ନାଇଁ ନାଇଁ ନାହିଁ ବେ, ଏ ଘୁନା ପଣ୍ଡା ତତେ ସେ ଚାନ୍ସ ଦବନି। ତୁ ମୋ କଳା ଧନ୍ଦାରେ କଳା ବୋଳିଛୁ ମାନେ ମୁଁ ତୋ ଦେହ ସାରା କଳା ବୋଳିଦେବି।
ଭିଡ଼ିଓଟିକୁ ତ ଶେଷ ପର୍ଯ୍ୟନ୍ତ ଦେଖିଲେ, ଆଉ ଦେଖିଲେ ଆମ ଗାଁର ଚାଷବାସ ସହିତ କିଛି କଳାକାରମାନଙ୍କର କଳାକାରୀ ବି। ଭିଡ଼ିଓଟି କେମିତି ଲାଗିଲା ମତାମତ ନିଶ୍ଚୟ ଦେବେ। ଆପଣଙ୍କ ମତାମତ ଅପେକ୍ଷାରେ ରହିଲି। ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ।